ଦୂରକୁ ଆପଣଙ୍କ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରିଲି କାମରେ। ବର୍ତ୍ତମାନ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଯେହେତୁ ଆଜି ମାର୍କେଟିଂ ଯିବାର ଥିଲା, ଟିକେ ଲେଟ୍ ହେଇଗଲାଣି। ତଥାପି ମୋତେ ସକାଳୁ ଉଠିଥିଲି, କିନ୍ତୁ ଟିକେ କାମ ଥିଲା, ରହିଯାଇଥିଲି। ବର୍ତ୍ତମାନ ହିଁ ବାହାରିବାକୁ ପଡ଼ିବ ମୋତେ ଘର ଭିତରୁ। ବର୍ତ୍ତମାନ ମୁଁ ଯାଉଛି, ଆପଣମାନେ ସବୁ ଦେଖନ୍ତୁ ମୁଁ କୁଆଡ଼େ କୁଆଡ଼େ ଯାଉଛି। ଆଜି ଲେଟ୍ ହେଇଗଲା, ଆଜି ଆସୁ ଆସୁ ବି ଲେଟ୍, ସନ୍ଧ୍ୟା ପରେ ହେଇଯିବ ଆଜି। ଯାହା ଜଣାପଡ଼ିବ ସନ୍ଧ୍ୟା ପରେ ହେଇଯିବ। ତଥାପି ତ ଯିବାକୁ ପଡ଼ିବ, ଶୀତ ଦିନ ଜଲ୍ଦି ଜଲ୍ଦି କଟିଯାଉଛି, ଜଣା ପଡ଼ୁନି। ହଉ ଫ୍ରେଣ୍ଡସ୍, ସାଙ୍ଗମାନେ, ମୁଁ ରହୁଛି। ବର୍ତ୍ତମାନ କୁଆଡ଼େ କୁଆଡ଼େ ଯାଉଛି, ଆପଣ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ବର୍ତ୍ତମାନ ବାହାରି ଗଲେ ମାର୍କେଟିଂରେ। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବ୍ୟାକ୍ କରୁଛି, ବୁଲେଇକି ମେନ୍ ରୋଡ଼କୁ ଉଠିବୁ। ମେନ୍ ରୋଡ଼ ଉଠି ବର୍ତ୍ତମାନ ଯିବୁ। ଆଉ ଲାଇଭ୍ଟା କଣ୍ଟିନ୍ୟୁ, ବର୍ତ୍ତମାନ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରନ୍ତୁ, ଜାଣିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଟାଙ୍କି ଏଠି ତେଲ ପକାଇବାକୁ ଗଲୁ, ସେଠି 3 ଟଙ୍କା ଛାଡ଼, 103 ଟଙ୍କା ଛାଡ଼, ସେଠି ତେଲ ପକାଇ ଯାଇଥିଲୁ।
ହଁ, ଲାଇଟ୍ଟା ହେଇଗଲା ପରେ ରୋଡ଼ଟା ଭଲ ଲାଗିବ।
ଡବଲ ଲେନ୍ ରାସ୍ତାକୁ ଲାଇଟ୍ ସବୁ ମଝିରେ ଲାଗିବ। ଏଇଟା ଶୁଣିଲେ?
ହଁ।
ଏ ମୁହଁରୁ ଫାଡ଼ି।
ବର୍ତ୍ତମାନ ଗାଡ଼ି ଚାଲିଲା ବଳଙ୍ଗା ଦେଇ ଆମେ ଯିବୁ ସାକ୍ଷୀଗୋପାଳ। ଦେଖନ୍ତୁ, ବାଟରେ ବଳଙ୍ଗା ପୂର୍ବରୁ ବାଟରେ ଦେଖିଲା ରେସିଙ୍ଗା ପାଖରେ ବର୍ତ୍ତମାନ ଦେଖନ୍ତୁ ବସ୍ଟା ଆସି ଅଟକିଲା। ବର୍ତ୍ତମାନ ବସ୍ ଲୋକ ଚଢ଼ି ଚାଲିଲେ, ବସ୍ ଆମ ଆଗରେ ଚାଲିଲା। ବର୍ତ୍ତମାନ କୁରକୁରେ ଜରି ହେରିକା ଏତେ ଜୋର ଫୋପାଡ଼ୁଛନ୍ତି, ତାର କିଛି ହେଉନି। ଆମ ଆଗରେ କୁରକୁରେ ମାର୍କେଟିଂ ବାଲା ଆସି ପହଞ୍ଚେଇଛନ୍ତି ତା କତିରେ। ଦେଖନ୍ତୁ, ସେମାନେ ଜରି ଫୋପାଡ଼ୁଛନ୍ତି, କିଛି ହେଉନି। ଆମେ ତାକୁ କାଟିକି ଆଗକୁ ଯିବାକୁ ପଡ଼ିବ, କାରଣ ଆମର ସରିଲାଣି ଏଠୁ କାମ।
ଦେଖନ୍ତୁ, କୁକୁର ଗୁଡ଼ା କେମିତି ରାସ୍ତାରେ ଏପଟ ଗାଡ଼ି ଯେଉଁମାନେ ନେବେ ଟିକେ ଦେଖିକି ନେବେ, ନହେଲେ କେତେ ଜୀବନ ପଳାଉଛି ନ କହିଲେ ସରେ। କ'ଣ କହିବି, ଯାଉ ଆସୁ ଲୋକମାନେ କୁକୁର ଉପରେ, ଛୁଆ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି, ଭାରି କଷ୍ଟ ଲାଗୁଛି ଦେଖିକି।
ଦେଖନ୍ତୁ, ଧାନ ସବୁ କେମିତି ପଡ଼ିଛି। ବର୍ତ୍ତମାନ ହେଇଗଲୁ ବଳଙ୍ଗା ପାଖରେ ହେଇଗଲୁଣି। ବଳଙ୍ଗା ଖେଲା ଯେଉଁ ଟଚ୍ କରୁଛି ରୋଡ଼ଟା ବଳଙ୍ଗାକୁ, ସେଇଠି।
ଫାଇନାଲି ଆମେ ସାତସଙ୍ଗ ବଜାର ପାଖାପାଖି ପହଞ୍ଚିଗଲୁଣି। ଆଉ କିଛି ଦୂରତା ରହିଲା। ବର୍ତ୍ତମାନ ଆମେ ଆଉ ଅଳ୍ପ ଡିଷ୍ଟାନ୍ସରେ ଅଛୁ। ବର୍ତ୍ତମାନ ଆମେ ସାକ୍ଷୀଗୋପାଳ ପୁରା ମେନ୍ ରୋଡ଼ ଉପରୁ ଟଚ୍ କରିବୁ, ବାଇପାସ୍ରେ ବର୍ତ୍ତମାନ ଟଚ୍ କରିବୁ। ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଟୋଟାଲ୍ ରୋଡ଼ଟା ଦେଖାଉଛି। ଆଉ ଅଳ୍ପ କିଛି ଦୂରତା ରହିଲା। ଦେଖନ୍ତୁ, ସାକ୍ଷୀଗୋପାଳ ବଜାର ପୁରା ଖାଲି ହେଇଗଲାଣି। ଦିନ ବର୍ତ୍ତମାନ ଗୋଟେ ଖଣ୍ଡ ହେବ, ପୁରା ଖାଲି ହେଇଗଲାଣି ବଜାର। ଦେଖନ୍ତୁ, ତା ଦେହରେ ଛେଳିମାନେ କେମିତି ହେଉଛନ୍ତି। ଗୋଟେ ଛେଳି ଦେହ ବୋଧେ ଖରାପ। ରାଇଟ୍ ସାଇଡ଼୍ ଗଲେ ଆମର ପଡ଼ିବ ପିପିଲି, ଏପଟେ ଗଲେ ପଡ଼ିବ ପୁରୀ। ଆମେ ତା ଲେଫ୍ଟ ସାଇଡ଼୍ ଯିବୁ ପୁରୀକି, ପୁରୀ ଲାଇନ୍ରେ। ଦେଖନ୍ତୁ, ପୁରା ମସ୍ତ ରୋଡ଼, ଗାଡ଼ି ଚଲାଇବା ପାଇଁ ଏ ରୋଡ଼ଟା ବିନ୍ଦାସ, କିନ୍ତୁ ଦେଖିକି ଟିକେ ଚଲେଇବେ। ଦେଖନ୍ତୁ, ଫ୍ୟାନ୍ ବର୍ତ୍ତମାନ ବୁଲୁଛି ବିନା କରେଣ୍ଟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବଢ଼ିଆ ଜିନିଷ। ଦେଖନ୍ତୁ, ଫ୍ୟାନ୍ ବର୍ତ୍ତମାନ ବିନା କରେଣ୍ଟରେ ବୁଲୁଛି। ଆପଣଙ୍କର ଆବଶ୍ୟକତା ନାହିଁ କରେଣ୍ଟ। ଏମିତି ଗାଡ଼ିରେ ଧରି ବୁଲିବେ, ଫ୍ୟାନ୍ ବୁଲୁଥିବ। ଦେଖନ୍ତୁ କେତେ ଜୋରେ ବୁଲୁଛି। ଦେଖିଲେ ଗୋଟେ ନୂଆ ଜିନିଷ, କମେଣ୍ଟ କରିବେ କ'ଣ ଯଦି ଭଲ ଲାଗିଲା କମେଣ୍ଟ କରିବେ।
ସାକ୍ଷୀଗୋପାଳ ମାର୍କେଟ ଉପରେ ଏବେ ଚାଲିଛି ମାର୍କେଟିଂ। ସାକ୍ଷୀଗୋପାଳ ଦୋକାନ ସବୁ ଛକ ଉପରେ, ଦୋକାନ ଉପରେ ଚାଲିଛି। ବର୍ତ୍ତମାନ ହେଇଗଲାଣି ଖରାବେଳ 2ଟା, 2:30 ହେଇଗଲାଣି। ବର୍ତ୍ତମାନ ଖାଇନୁ ଆମେ, ଯିବୁ ଖାଇବାକୁ ପରେ। ଆଉ କିଛି ମାର୍କେଟିଂ ସାରି ଦେଇକି ଦୋକାନ ଆଉ ଦୁଇ ତିନିଟା ଦୋକାନ ଯିବୁ, ଖାଇବୁ, ଟିକେ ରେଷ୍ଟ ନେବୁ, ତାପରେ ସେଠୁ ବାହାରି ଯିବୁ। ଆଉ ଟିକେ ଆଗକୁ ଯିବୁ ପିପିଲି ଆଡ଼ିକି, ସେପଟେ ସାରିକି ଯିବୁ, ଯାହା ଆଜି ଟାଇମ୍ ଲାଗିବ। ଆଉ ଖାଇସାରିକି ଆମେ ବସିଛୁ ଗୋଟେ ଖୋଲା ଜାଗା ତ ଗୋଟେ ଇନଷ୍ଟାଗ୍ରାମଟା କରିଦେବା, ତାପରେ ଟିକେ ଆଗକୁ ଯିବା ସାଙ୍ଗମାନେ। ଆଉ କ'ଣ କରିବା?
ଜୀବନର ଚଲା ବାଟେ ସବୁ ମୁହଁ ଚିହ୍ନା ଲାଗେ ନା, ବେଳେ ବେଳେ ନିଜ ମୁହଁ ନିଜ
ସାକ୍ଷୀଗୋପାଳ ଆମେ ବାହାରି ଯିବୁ ଜଲ୍ଦି, କିନ୍ତୁ ବର୍ତ୍ତମାନ ରାତି ହେଇଗଲାଣି। ବର୍ତ୍ତମାନ ବୋଧେ 6ଟା ପାଖାପାଖି ହେଇଯିବଣି। ଶୀତ ଦିନରେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ସାକ୍ଷୀଗୋପାଳରୁ ବାହାରିବୁ। ଦେଖନ୍ତୁ, ରୋଡ଼ ଦେଖନ୍ତୁ କେମିତି ରାତି ଲାଇଟ୍ ଫାଇଟ୍ ଲାଗିଗଲାଣି। ବର୍ତ୍ତମାନ ଆମେ ନିମାପଡ଼ାରେ ପହଞ୍ଚୁ 7ଟା, 7:30 ହେଇଯିବ ରାତି। ମୁଁ କହୁଥିଲି ଘଣ୍ଟେ ଭିତରେ ବାହାରିଯିବ, କିନ୍ତୁ ଲେଟ୍ ହେଇଗଲା। ଯେହେତୁ ଦୋକାନ ପଡ଼ିଗଲା, ବେପାର ବି ଟିକେ ଭଲ ଚାଲିଛି, ସେଥିପାଇଁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆହୁରି ଘଣ୍ଟା ଅଧିକ ଟାଇମ୍ ପଳେଇଲା। ବର୍ତ୍ତମାନ ତ ହେଇଗଲାଣି 6ଟା ବା ଆଉ ତଥାପି ଘଣ୍ଟା 7ଟା, 7:30 ରାତି ଯାଇ ନିଆପଡ଼ାରେ ପହଞ୍ଚିବୁ। ଆଉ କ'ଣ କରିବୁ? ହଉ, ମୁଁ ଯାଇ ନିଆପଡ଼ା ପହଞ୍ଚିବି। ଆଉ ଏବେ ତ ବ୍ୟସ୍ତ ଅଛି, କ'ଣ କରିବା, ଜୀବନ ତ ଏମିତି ଆଉ।
ଦେଖନ୍ତୁ, ଏ ମଉସା ସାକ୍ଷୀଗୋପାଳ ପାଖରେ ବସି ଯେଉଁ ଆୟୁର୍ବେଦିକ ଔଷଧ ବିକ୍ରି କରୁଛନ୍ତି କି ଏଇ ବୟସରେ କେତେ କଷ୍ଟ କରୁଛନ୍ତି ଶୀତ ଦିନ ବସିକି। ହଁ, ଛାଡ଼ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗ୍ କାଲି ଆସିବ।